ଏଲ୍ପିଜିରେ ପୁଣି ମିଳିବ ଆଖି ଦୃଶିଆ ସବସିଡି। ଏଲ୍ପିଜି ଉପରେ କେନ୍ଦ୍ର ସରକାର ଦେଉଥିବା ସବସିଡି ରାଶି ନଗଣ୍ୟ ସ୍ତରକୁ ଖସିଯିବାରୁ ତାହା ଗୁରୁତ୍ୱହୀନ ହୋଇପଡ଼ିଛି। ଏଭଳି ସମୟରେ ଏଲ୍ପିଜି ଦାମ 1000 ଟଙ୍କା ପାଖାପାଖି ବୃଦ୍ଧି ପାଇବା ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ନିୟମିତ ବ୍ୟବଧାନରେ ଏଲ୍ପିଜି ଦାମ ବୃଦ୍ଧି ପାଇବା ଏବଂ ଲୋକମାନଙ୍କୁ ବଜାର ଦରରେ ତାକୁ କିଣିବାକୁ ପଡ଼ୁଥିବାରୁ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ଏହାକୁ ନଜର ରଖି ପୁଣି ଥରେ ଗ୍ରାହକଙ୍କୁ ଆଖିଦୃଶିଆ ସବସିଡି ଦେବା ବିଷୟରେ ସରକାର ବିଚାର କରୁଛନ୍ତି। ଏଥିପାଇଁ ଏକ ସର୍ଭେ ଆରମ୍ଭ ହୋଇଛି। ତେବେ ଗ୍ରାହକଙ୍କୁ କେତେ ଟଙ୍କାର ସବସିଡି ଦିଆଯିବ ତାହା ଧାର୍ଯ୍ୟ ହୋଇନାହିଁ। ବିଭିନ୍ନ ବିକଳ୍ପ ଉପରେ ବିଚାର କରାଯାଉଛି। ସେଥିରୁ ଗୋଟିଏ ହେଉଛି, ଉଜ୍ଜ୍ୱଳା ଯୋଜନା ଅଧୀନରେ ଯେଉଁ ଗରିବ ଲୋକଙ୍କୁ ଏଲ୍ପିଜି ସଂଯୋଗ ଦିଆଯାଇଛି, ଦରକାର ପଡ଼ିଲେ ସବସିଡି କେବଳ ସେଭଳି ଗ୍ରାହକଙ୍କ ପାଇଁ ସୀମିତ ରଖାଯିବ। 2020 ମେରେ ଏଲ୍ପିଜି ସବସିଡିକୁ ଏକ ପ୍ରକାରର ଉଚ୍ଛେଦ କରାଯାଇଥିଲା। ସେ ସମୟରେ ନୂଆଦିଲ୍ଲୀରେ ବିକ୍ରି ହେଉଥିବା 14.2 କେଜି ଏଲ୍ପି ସିଲିଣ୍ଡରର ମୂଲ୍ୟ 581 ଟଙ୍କା 50 ପଇସା ଥିଲା। ଏହାପରେ ବାରମ୍ବାର ଦାମ ବଢ଼ିବା ଯୋଗୁଁ ସିଲିଣ୍ଡର ମୂଲ୍ୟ 884 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ସିଲିଣ୍ଡର ମୂଲ୍ୟ 911 ଟଙ୍କା ଭଳି ଉଚ୍ଚସ୍ତରରେ ରହିଛି। ଘରୋଇ ବ୍ୟବହାର ଲାଗୁଥିବା ସିଲିଣ୍ଡର ଉପରେ ସବସିଡି ମିଳୁନାହିଁ। ତେବେ ପରିବହନ ଖର୍ଚ୍ଚ ବାବଦରେ କିଛି ସବସିଡି ଦିଆଯାଉଛି। ବିଭିନ୍ନ ରାଜ୍ୟରେ ସବସିଡି ରାଶି ଭିନ୍ନ ଭିନ୍ନ ରହିଥିବା ବେଳେ ସର୍ବାଧିକ 30 ଟଙ୍କାର ସବସିଡି ମିଳୁଛି।